Hello everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭରା ଭିଡ଼ିଓକୁ ବହୁତ ବହୁତ ସାରା ସ୍ୱାଗତ। ଆପଣମାନେ ଯେମିତି ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି ଜାଣିଥିବେ, ତାଳଚେରରେ ଗଣେଶ ପୂଜା ଦୀର୍ଘ 10 ଦିନ ଧରି ହେଉଥିଲା। ଗଣେଶ ପୂଜା ଷ୍ଟାର୍ଟ ହେଇଥିଲା 19 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର। ତା 29 ସେପ୍ଟେମ୍ବରରେ ଭସାଣି ଥିଲା, ମାନେ ବିସର୍ଜନ ପ୍ରଭୁ ଗଜାନନଙ୍କର ଥିଲା। ତ ମୁଁ ଏବେ ବିସର୍ଜନର ପୁରା ଭିଡ଼ିଓ ବନେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଦେଖନ୍ତୁ। ଏଇଟା ହେଉଛି 1 ନମ୍ବର ମେଢ଼, ଏଇଟା ଯାଉଛି, ମାନେ 1 ନମ୍ବରରେ ଯେଉଁ ସାହିର ଥିଲା, ମହାରଣା ସାହିର ଥିଲା। ତ ଏବେ ଯାଉଛି ଆଗକୁ ଆଗକୁ। ତ ଆଉ ଭଏସ୍ ଓଭର ପୁରା କହିପାରିବିନି, ଗୋଟେ ଗୋଟେ କରିକି ଅଛି। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କହିବେ। ଆଉ 1 ନମ୍ବର ଯେଉଁ ମେଢ଼ର ପୁରା ମସ୍ତ ଡେକୋରେସନ୍ ହେଇଥିଲା, ଦେଖିଦିଅନ୍ତୁ। ପ୍ରଭୁ ଗଜାନନଙ୍କର ବିଦାୟ ଦିଆଯାଉଛି ଏବେ। ଆଉ ଆଗକୁ ଆଗକୁ ବହୁତ 33ଟା ମେଢ଼ ମାନେ ବିସର୍ଜନ ପୂଜାରେ ସାମିଲ ହେଇଥିଲେ। ତ 33ଟାର ମଝି ମଝିରୁ କିଛିଟା ଯେ ସେମ୍ ସେମ୍ ଯେଉଁଗୁଡ଼ାକ ଅଛି, ମୁଁ ସେଗୁଡ଼ା କରିନି, ଆଉ ପ୍ରାୟ କରିଛି। ଏଇଟା ହେଉଛି ସେକେଣ୍ଡ ନମ୍ବରରେ ହାଟତୋଟା ଥିଲା, ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଦେଖିଥିବେ, ପ୍ରଜାମଣ୍ଡଳ ଭିତରେ ଏଇଟା ଥିଲା। ସେଇଥିରୁ ବି କିଛି କିଛି ବନେଇଛି। ଆଉ ଗୋଟେ ଗୋଟେ ଜାଗାରେ ମୁଁ ଏଥର ଚେଷ୍ଟା କରିଛି ଭଏସ୍ ଦେଇଦେବି। ଯେଉଁଗୁଡ଼ାକରେ ବେଶୀ ଦୁମ୍ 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 ବାଜା ଅଛି, ସେଗୁଡ଼ା ଦେବିନି, କାରଣ ଶୁଣିଲା ବେଳକୁ, ମାନେ ପାଖରେ ଶୁଣିଲେ ଠିକ୍ ଲାଗିବ, କିନ୍ତୁ ମୋବାଇଲରେ ଶୁଣିଲେ କାନ କ'ଣ ହେଇଯିବ। ତ ସେଥିପାଇଁ ମୁଁ ସେଥିରେ ଅଲଗା କ'ଣ ମ୍ୟୁଜିକ୍ ଦେଇଦେବି। ଆଉ ଏଇଗୁଡ଼ାକ ଏବେ ହାଟତୋଟା ମେଢ଼ର ଆସିଥିଲା ଏମିତି କଣ୍ଢେଇ ନାଚ, ଯେଉଁଟାକି ବହୁତ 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 ଭଲ ଲାଗୁଥିଲା। ତ ଯେମିତି ଦେଖିଲେ କି ଭାବୁଥିବେ ପ୍ରସେସନଟା ଆମେ କେଉଁଠି ବସିକି ଦେଖୁଛୁ। ତ ଯେହେତୁ ଆମେ ତାଳଚେରରେ ହିଁ ରହୁଛୁ, ତ ପ୍ରସେସନଟା ପୁରା ଟାଉନର ପୁରା ଗୋଟେ ରାଉଣ୍ଡ ନେଇକି ଯାଏ। ତ ଆମେ ଟାଉନର ମେନ୍ ରୋଡ଼ ଯେଉଁଟା, ମାନେ ମ୍ୟୁନିସିପାଲିଟି ପାଖରେ ହିଁ ଆମେ ବସିକି ଦେଖୁଥିଲୁ। ସେଇଟା ଆମ ଘରଠୁ ନିୟର ବାଇ। ତ ସେଇଠି ସମସ୍ତେ ବସିକି ଆମର ଦେଖାଦେଖି ଚଲେଇଥିଲୁ। ଆଉ ତାଙ୍କମାନଙ୍କର ଏମିତି କିଛି ଶିବ ପାର୍ବତୀ ଏମିତି ସବୁ ଆସିଥିଲେ ଗୋଟେ ଗୋଟେ, ଦେଖନ୍ତୁ। ଆଉ ଏଇ ହନୁମାନ ଜଣକ ଏମିତି ଦେଖନ୍ତୁ ନା, ଡିଆଁ ମାରିବେ ଯେ ଆମେ ଏଠି ବସିକି ପୁରା ଡରି ଯାଇଥିଲୁ। ମାନେ ଭଲ ମାନେ ଆକ୍ଟ ଗୁଡ଼ାକ ଏଥିରେ ବି ଥିଲା। ଦେଖନ୍ତୁ ଦେଖନ୍ତୁ, କେମିତି ଫାକୁଲ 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 ସେ ହେଉଛି। ଏବେ ଦେଖିଲେ 1 ନମ୍ବର, 2 ନମ୍ବର, 3 ନମ୍ବର ମେଢ଼ ଗଲା, 4 ନମ୍ବର ବି ଗଲା। ତ ଆମେ ଏଇଠି ସବୁ ଚୁଲବୁଲିକା ବସିଥିଲୁ ଜଣଙ୍କ ବାଇକ୍ ଉପରେ। ସେଇ ପାଖରେ ହିଁ ମେଡ୍ ପ୍ଲସ୍ ଥିବ, ଯେଉଁମାନେ ମୋ ଭିଡ଼ିଓ ରେଗୁଲାରଲି ଦେଖୁଥିବେ ଜାଣୁଥିବେ। ତ ଏବେ ଏଇଟା ଆଉ ଗୋଟେ କେଉଁ ସାହିର ଗୋଟେ ଆସିଥିଲା, ସେ ଗୋଟେ ପୋଷ୍ଟର ଆକ୍ଚୁଆଲି ଲଗା ହେଇଛି କେଉଁଠି କ'ଣ କେଉଁ ସାହିର, ଯେଉଁ ଗୁଡ଼ାକ ସାହି ଦେଖିଲେ ଜାଣିପାରୁଛି, କହିଦେଉଛି। ଏଇଟା ଜୟ ମା ମଙ୍ଗଳା ଗଣେଶ ପୂଜା କମିଟି, ଏଇଟା ଜାମ୍ବୁଣିଆ ସାହିର ଥିଲା। ତ ତାଙ୍କର ଏଇ ଡେକୋରେସନଟା ବି ବଢ଼ିଆ ଥିଲା। ଆଉ ପିଲା ତ ପୁରା ନାଚିକି ପୁରା ଉଡ଼େଇଥିଲେ ସେଦିନ। ଆମକୁ ତ ଇଚ୍ଛା ଥିଲା, ଆମକୁ କିଏ ଡାକିଦେଲେ ବି ହୁଅନ୍ତା। ବହୁତ ବଢ଼ିଆ ଥିଲା। ଆଗକୁ ଆଗକୁ ଏମିତି ଗୋଟେ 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 କରିକି ଦେଖାଉଛି। ଯେଉଁଠି ମୁଁ ମଝିରେ ମଝିରେ ଭଏସ୍ ଓଭର୍ କରିବାର ଥିବ ମୁଁ କରିବି। ଆପଣମାନେ ରିଅଲ୍ ମ୍ୟୁଜିକ୍ରେ ଶୁଣନ୍ତୁ, ଆଉ ଯେଉଁଟା ଏକ୍ସଟ୍ରା ଓଭର୍ ମ୍ୟୁଜିକ୍ ହେଇଥିବ ସେଇଟା ମୁଁ ମ୍ୟୁଟ୍ କରିଦେବି। ଆଉ ଦେଖନ୍ତୁ, ଏତେ ଲୋକ ସବୁ ଆମ ଏଇପଟେ ବସିଥିଲେ। ତାପରେ ବୋଳ ଛକଠୁ ଏନ୍ଜୟ କରନ୍ତୁ। ୟା ଉପରେ ବଢ଼ିଆ ବଢ଼ିଆ ଅଛି, ଦେଖନ୍ତୁ।
ले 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 बौड़ा, ले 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 बौड़ा। अगला हैं आपके सामने पेश करेंगे मिस सोनिया एल्बम सॉन्ग को पेश करेंगे। ले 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 बौड़ा। चलिए। चलिए। Stop, stop. ବାସ୍, ଖାଇସାରିଲା ପରେ ରଖିବେ।
ମଲେ ଲୋ ଏଇଟା ଛୁଆ।
ଏଇଟା କାଇଁ କଣ କରୁଛନ୍ତି ମ?
ଛଡ଼ା ଖାଲି ଚାଲୁଛନ୍ତି। ଗଣେଶ ଗଣେଶ।
ଦେଖୁଥିବେ ଯେମିତି ଆସିଥିଲେ ଅଘୋରି ବାବାଙ୍କର ଏଇଟା ବୋଳ ଛକର ସାହି ଲୋକ ଧରିକି ମାନେ ଆସିଥିଲେ ଏଇଟାକୁ। ତ ମୁଁ ଯେଉଁଠି ଭିଡ଼ିଓ କରୁଥିଲି, ଆକ୍ଚୁଆଲି ବହୁତ ପିଲା ତ ଥିଲେ, ମୁଁ ଆଉ ମଝିରେ ଯାଇକି କରିନଥିଲି। ତ ସାଇଡ଼୍ରୁ ଯାହା କରିଥିଲି ଏତେ ଦେଖାଯାଉନଥିଲା। ଆଉ ଏଇ କ୍ଲିପ୍ଟା ମୋତେ ମୋ ମାମୁଁ ପୁଅ ପଠେଇ ଦେଇଛି, କାରଣ ସେମାନେ ବି ଆସିଥିଲେ ଯେମିତି ଜାଣିଥିବେ। ତ ସେଥିପାଇଁ ଏଇଟା ମଝିରେ ମୁଁ ଆଡ଼୍ କରିଦେଲି। ଆଉ ଏଇ କ୍ଲିପ୍ଟା ହେଉଛି ଯେଉଁଠୁ ପ୍ରସେସନ୍ଟା ଆମର ଷ୍ଟାର୍ଟ ହୁଏ, ମାନେ ଯେଉଁଠି ଜଜମେଣ୍ଟ ବି ହୁଏ, ଏଥିପାଇଁ ପ୍ରାଇଜ୍ ବି ଥାଏ 26 ଜାନୁଆରୀରେ ବେଳେ। ତ ସେଇଠି ଏଇଟା ସେ ଭଲସେ କ୍ଲିଅର୍ କରିକି ମୋ ପାଇଁ ଆଣିଦେଇଥିଲା। ତ ମୋତେ ଯେହେତୁ ପଠେଇଥିଲା, ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ଦେଖିଦିଅନ୍ତୁ, ଷ୍ଟାର୍ଟିଂରେ ହିଁ ଏମିତି ସେମାନେ କିଛି କରିଥିଲେ। ଆମ ଯେତେବେଳେ ମ୍ୟୁନିସିପାଲିଟି ଟିକେ ଆସେ, ସେଇଟା ଆହୁରି ଟିକେ ଲେଟ୍ ହୁଏ। ତ ଏଇଟା ଏନ୍ଜୟ କରନ୍ତୁ ଆଉ ୱିଥ୍ ସାଉଣ୍ଡରେ ବି ଏନ୍ଜୟ କରନ୍ତୁ। ଏବେ ମୁଁ ରଖୁଛି, ବାଏ ବାଏ, ଦେଖନ୍ତୁ।
ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ଯିବ ଦୋସ୍ତ ହଁ ଭେ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ।
କେମିତି ଲାଗୁଛି, ଭଲ ଲାଗୁଛି ତ କମେଣ୍ଟରେ କହିବେ। ତ ଦେଖନ୍ତୁ, ସକାଳ 10ଟାରୁ ମୁଁ ଯାଇକି ସେଇଠି ଥିଲି ଯେ ଏବେ ରାତି ସମୟ ହେଇଗଲାଣି, ରାତି 7ଟା ବୋଧେ ଏଇ ଟାଇମ୍ରେ ବାଜିଛି। 7ଟା ବେଳେ ଯାଏଁ ବି ଚାଲିଥିଲା, ଯେମିତି 33ଟା କି 34ଟା ଥିଲା ମେଢ଼ ବିସର୍ଜନ ପାଇଁ ଆସୁଥିଲେ। ଆଉ ଏଇ ଟାଇମ୍ରେ ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି। ଆଉ ଯେଉଁଗୁଡ଼ାକ ସେଇ ସେମ୍ ବାଜା, ସେଇ ଏକା ଏକା ଡିଜେ ମିଜେ ଥିଲା, ସେଗୁଡ଼ା ଏତେ ଦେଖେଇନି। ଯେଉଁଗୁଡ଼ାକ ମୋତେ ଭଲ ଲାଗିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହିଁ ହେଇଥିଲା। ମୁଁ ଭିଡ଼ିଓଟା ଏଡ଼ିଟ୍ କରିକି ଯେତିକି ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ହାଫ୍ ଆନ୍ ଆୱାର୍ କି 35 ମିନିଟ୍ସ ଯାହା ବି ହେଇଛି, ସେ ତ କାଟି କାଟି ସବୁ ବନେଇଛି। ବିଭିନ୍ନ ବିଭିନ୍ନ ସାଇର ବି ମୁଁ ଦେଇଛି। କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ସେଇଦିନ ଭସାଣି ବୋଧେ ସରିଥିଲା ଆମ ମାନେ ମ୍ୟୁନିସିପାଲିଟି ଅଫିସ୍ ପାଖରେ 10ଟାରେ। ତା ଆଗକୁ ଆହୁରି କ'ଣ ହେଇଥିବ, ନହେଲେ ପ୍ରତ୍ୟେକ ବର୍ଷ ରାତି 1 2ଟାରେ ଏଇଠୁ ସରେ, ମାନେ ମ୍ୟୁନିସିପାଲିଟି ଅଫିସ୍ ପାଖରୁ। କିନ୍ତୁ ଏଥର ଯେହେତୁ ଜଲ୍ଦି ଷ୍ଟାର୍ଟ ହେଇଥିଲା ଆଉ ଲଡ଼ୁ ତ ଯେମିତି ଆପଣମାନଙ୍କୁ କହିଲି, ଜଲ୍ଦି ଷ୍ଟାର୍ଟ ହେଇଥିଲା। ଆଉ ଗୋଟେ ଦିନ ପୂର୍ବରୁ ଯେହେତୁ ଲଡ଼ୁ ନିଲାମ ହେଇଥିଲା, ତ ତା ପରଦିନ ଜଲ୍ଦି ହିଁ ଷ୍ଟାର୍ଟ ହେଲା ଭସାଣି ବିସର୍ଜନ କାର୍ଯ୍ୟକ୍ରମ। 10ଟାରୁ ଆମ ପଟେ ରହିଲା, ରାତି 10ଟା ମଧ୍ୟରେ ମଧ୍ୟ ସରିଗଲା। ଆଉ ଏବେ ଯଦି ଦେଖିଲେ, ଯେଉଁ ଝିଅଟା ହାତ ମିଳୁଥିଲା, ସେଇଟା ହେଉଛି ଗୁଡି। ପିକେ ବି, ମାନେ ପିକେର ବି ଜଣେ ରୋଲ୍ କରିଥିଲା, ସେଇଟା ବି ବଢ଼ିଆ ଲାଗୁଥିଲା। ଆଉ ବାବୁଲା କାନ୍ଦୁଛି ଏଇଟାରେ ତ ଦେଖିଲେ, ଏଟାରେ ଏମିତି ହସି ହସି ଗଡ଼ିଛୁ। ଆଉ କ'ଣ ଆପଣମାନଙ୍କୁ କହିବି? ଏବେ ଦେଖନ୍ତୁ, ଗୋଟେ ଗୋଟେ ପ୍ରସେସନ୍ ଚାଲିଛି। ସେଇ ରାତି ସାରା ପୁରା 12 ଘଣ୍ଟା ସେଇଠି ବସିକି ଅଣ୍ଟା ପିଠି ଯାହା ହେଇଛି ନ କହିଲେ ଭଲ ହେବ। ଆଉ କେମିତି ଭିଡ଼ିଓ ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ଗଣେଶ ପୂଜା ଭସାଣି ଯେଉଁମାନେ ମିସ୍ କରିଦେଇଛନ୍ତି, ନିଶ୍ଚିନ୍ତ ଭାବରେ ନେକ୍ସଟ ଇୟର୍ ତାଳଚେର ଆସିକି ଦେଖନ୍ତୁ। ଆଉ ଆପଣଙ୍କ ପଟେ କ'ଣ କ'ଣ ମାନେ ଏମିତି ପୂଜା ପର୍ବ ମାନେ ଭଲ ହୁଏ, ନିହାତି ଭାବରେ କହିବେ। ଆଉ ଏଇଟା ହେଉଛି, ଜାଣିଥିବେ ତମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଏଇଟା ହେଉଛି ନଣ୍ଟି। ନଣ୍ଟି ଆସିକି ଗୀତ ଶୁଣି ଶୁଣି ଡେଉଁଛି। ଆଗକୁ ଏନ୍ଜୟ କରନ୍ତୁ।
ଆରେ ରହିବ।
ସବୁ ପ୍ରସେସନ୍ ଗୁଡ଼ାକ ଦେଖିଲେ। ଏବେ ଥିଲା ଲାଷ୍ଟ ଥିଲା କଳିଙ୍ଗ ମାର୍କେଟର ଲାଷ୍ଟ, ତାଙ୍କର 33 ନମ୍ବରରେ ଥିଲା। ଆଉ ତାଙ୍କର ଯାହା ଯାହା ବି ଆଣିଥିଲେ ସବୁ ଡେକୋରେଟିଭ୍ ଆଇଟମ୍ ଗୁଡ଼ାକ, ଡ୍ୟାନ୍ସ ଫ୍ୟାନ୍ସ ସବୁ ମସ୍ତ ଥିଲା। ଆଗକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଭିଡ଼ିଓଟି ଦେଖିଲେ ଏଇଠି ହିଁ ଏଣ୍ଡ ହେଇଯିବ। ଆଗକୁ ଦେଖନ୍ତୁ। ମୁଁ ଏଇଠି ରହୁଛି, ଟାଟା, ବାଏ ବାଏ। ଭଲ ଲାଗୁଥିଲେ ନିହାତି ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ଦେଇଦିଅନ୍ତୁ।